ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କର ଅଭିନବ ପ୍ରତିବାଦ। ଆନ୍ଦୋଳନ ସ୍ଥଳରେ ସତ୍ୟନାରାୟଣ ପୂଜା କରି ଶିକ୍ଷକମାନେ ପ୍ରତିବାଦ କରିଛନ୍ତି। ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ 16 ଦିନ ଧରି ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବାରୁ ଶିକ୍ଷକମାନେ ଏହି ଅଭିନବ ପ୍ରତିବାଦ କରିଛନ୍ତି।
ସେମାନେ ଆଜି ଏଇ ସତ୍ୟନାରାୟଣ ପୂଜା କରୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ।
ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।
ତେବେ ଉଦ୍ଦେଶ୍ୟ କଣ? ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକମାନଙ୍କର ଅଭିନବ ପ୍ରତିବାଦ। ଆମେ ସବୁବେଳେ ଦେଖିଛେ ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକମାନେ ଆସନ୍ତି, ଧାରଣା ଦିଅନ୍ତି ଏବଂ ତା ସହିତ ବହୁ ଚେତାବନୀ ମଧ୍ୟ ଦେଇଥାନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ଇଏ ହେଉଛି ଦୃଶ୍ୟ ସତ୍ୟନାରାୟଣ ପୂଜା। ମାଧ୍ୟମିକ ଶିକ୍ଷକମାନେ ଯେଉଁମାନେ ରହିଛନ୍ତି ସେମାନେ ଆଜି ଏଇ ସତ୍ୟନାରାୟଣ ପୂଜା କରୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ। ତେବେ ଉଦ୍ଦେଶ୍ୟ କଣ, କାହିଁକି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି? 194 ବିଦ୍ୟାଳୟକୁ ଅନୁଦାନ ଦେବା ସେମାନେ ଦାବି କରୁଛନ୍ତି, କିନ୍ତୁ କଥା ହେଉଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଉନି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲେଇବେନି। ଅବଶ୍ୟ ମ୍ୟାଟ୍ରିକ ପରୀକ୍ଷାରେ ସହଯୋଗ କଲେ, କିନ୍ତୁ ତାପରେ ମଧ୍ୟ ଏ ପ୍ରତିବାଦ ଜାରି ରହିଛି। ଆମ ସହିତ ଅଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ ଦାସ। ଜାଣିବାକୁ ଚାହିଁବୁ ଆଜ୍ଞା, ଇଏ ଯୋଉ ପ୍ରତିବାଦ ଆପଣ କରୁଛନ୍ତି ସତ୍ୟନାରାୟଣ ପାଲା କଣ ପାଇଁ କରାଯାଉଛି?
ଆଜି ଅହୋରାତ୍ର ଧାରଣାର 16 ଦିନ। ଏହି 16 ଦିବସରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏକ ଅଭିନବ ଉପାୟରେ ଆଜି ହେଉଛି ଏ ଯେଉଁ କାର୍ଯ୍ୟକ୍ରମ, ଆଜି ହେଉଛି କ୍ୟାବିନେଟ୍। ତେଣୁ ଏମାନେ ଆଶା କରୁଛନ୍ତି ଯେଉଁମାନେ 194 ବିଦ୍ୟାଳୟ ଗୁଡ଼ିକ, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ କଥା ସରକାର ବିଚାର କରିବେ। ନିକଟରେ ଆଲୋଚନା ହେଇଛି ମାନନୀୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ଏବଂ ଆଲୋଚନା ଏକ ସକାରାତ୍ମକ ହେଇଛି। ସେଇଥିପାଇଁ ଆମେ ପରୀକ୍ଷାରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଏକ ପ୍ରତୀକାତ୍ମକ ଧାରଣା କରୁଛୁ ଛଅ ଛଅଟି ଜିଲ୍ଲାକୁ ନେଇ। ଏବଂ ଏଇ ମାଧ୍ୟମରେ ଆଜି ଗୁରୁବାର, ଆଜି ଏ ଗୁରୁବାରରେ ସତ୍ୟନାରାୟଣ ପୂଜା ଚାଲିଛି ଏବଂ ସେପଟେ କ୍ୟାବିନେଟ୍ ଅଛି। ସମସ୍ତଙ୍କର ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଠାକୁରଙ୍କୁ ଜଣାଇଲେ, ସତ୍ୟନାରାୟଣଙ୍କୁ ଜଣାଇଲେ ନିଶ୍ଚିତ ଭାବରେ ବିଜ୍ଞପ୍ତି ପ୍ରକାଶ ହେବ କି ଏକ ସକାରାତ୍ମକ କାର୍ଯ୍ୟଧାରା ଆଗକୁ ଯିବ, ସରକାରଙ୍କ ହୃଦୟରେ ସତ୍ୟନାରାୟଣ ବିଜୟ ହେବେ, ଏହି କାମନା କରି ଏଠି ସତ୍ୟନାରାୟଣ ପୂଜା ଚାଲିଛି।
ସମ୍ମାନୀୟ ସରକାରଙ୍କୁ ଆମେ ସମ୍ମାନ ଦେଇ, ଆମ ନେତୃବର୍ଗ ତାଙ୍କ କଥା ରଖି, ତାଙ୍କ ପ୍ରତିଶ୍ରୁତି ରଖି ଆମେ ପରୀକ୍ଷାରେ ସମସ୍ତ ସହଯୋଗ କଲୁ। କିନ୍ତୁ ଯେପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶିତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରଖିବୁ।
ଇଏ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ, ନିର୍ବାଚନ ପୂର୍ବରୁ ସରକାର ଯୋଉ ନିଜର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ ନ କରନ୍ତି ଦାବି ପୂରଣ ଦିଗରେ, ତାହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଏହାର ଫଳ ଭୋଗିବାକୁ ପଡିବ। ଏ ଚେତାବନୀ ମଧ୍ୟ ଦେଇଛନ୍ତି ଶିକ୍ଷକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜ କସ, ଜଗଦୀଶ ଦାସ, ଓଟିଭି।